ରାତି ପାହିଲେ ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ପ୍ରଭୁ ଶ୍ରୀ ଜଗନ୍ନାଥ ଦଧିବାମନଙ୍କର ମନ୍ଦିର ପରିସରକୁ ଆଜି ସଫେଇ କରିଛନ୍ତି କଲ୍ୟାଣୀ ମହିଳା ଆରୋଗ୍ୟ ସମିତି, ଆନନ୍ଦପୁର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 4ର ମହିଳାମାନେ।
ଏଇ ଧନ
ସେମାନଙ୍କର ଏ କାର୍ଯ୍ୟକ୍ରମକୁ ନିହାତି ଭାବେ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାହେଇଛି। ସେମାନେ ପ୍ରଭୁଙ୍କ ସେବାରେ ଲାଗିଛନ୍ତି।
ଭାଇ, କ୍ୟାମେରାଟା ନଷ୍ଟ।
ସିଧାସଳଖ କଥା ହେବା ଯେ ଏ କମିଟିର ମୁଖ୍ୟ ଯିଏ ଅଛନ୍ତି, ଏ ସମିତିର ମୁଖ୍ୟ ଯିଏ ଅଛନ୍ତି, ସେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ନେଇ। ଆପଣଙ୍କ କାର୍ଯ୍ୟକ୍ରମ ସ୍ୱାଗତ।
ଓଟିଏନ୍ ନ୍ୟୁଜ୍କୁ ନମସ୍କାର। ମୁଁ କଲ୍ୟାଣୀ ମହିଳା ଆରୋଗ୍ୟ ସମିତି ୱାର୍ଡ଼ ନମ୍ବର 4ର ମାତାରାଣୀ ଜେନା କହିଅଛି। ଆଜି ଆମେ 15 ଜଣ ମହିଳା ଏଠି ଏକତ୍ରିତ ହୋଇଛୁ। ପ୍ରଭୁ ଦଧିବାହନଜୀଉଙ୍କର ରଥଯାତ୍ରା ରାତି ପାହିଲେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ସ୍ୱତନ୍ତ୍ର ଗୋଟେ ରଥଯାତ୍ରା ପାଇଁ ଆମେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଗୋଟେ ସଂଘବଦ୍ଧ ଭାବରେ ପ୍ରତିଜ୍ଞା କଲୁ। ଆସିକି ସକାଳୁ ଆମେ ମନ୍ଦିର ପ୍ରାଙ୍ଗଣକୁ ସଫା କଲୁ, ପରିଚ୍ଛନ୍ନ କଲୁ।
ପଟାଟା ବାହାରକୁ।
ଆଉ ଯଦି କିଛି କାମ ଅଛି, ଆମେ ବର୍ତ୍ତମାନ ଆଗକୁ ଯାଇକି ରଥ ପାଖରେ କାମ କରିବୁ।
ମଝିରେ ସବୁଆଡ଼େ ଗୋଲଟା କରିଦିଆ ନହେଲେ ଆଉ ଗୋଟେ ମଝିରେ ଗୋଲ କରିବା ନା,
ରଥ ଖଳାକୁ ଆମେ ବାଛିଲୁ ଏଇଥିପାଇଁ ଯେ ଆମର ପ୍ରଭୁଙ୍କର ଏଇଟା ଗୋଟେ ବର୍ଷ ସାରା ଅପେକ୍ଷା କରି ରହିଥିଲୁ, ବହୁତ ଲୋକଙ୍କର ସମାଗମ
ମଝିରେ ଗୋଲ କରିଦେଲେ।
ପଟା ଆଣିଥିଲେ ସିନା ଗାତ ମାରିଦେଇଥିଲେ, ଗୋଟେ ପାଟ କରିଥାନ୍ତା ନା।
ଆମର ଏଠି ହୁଏ। ସେଥିପାଇଁ ଆମେ ଆଜି ମନକୁ ବହୁତ ଧନ୍ୟ ନିଜକୁ ମନେ କରୁଛୁ ଯେ ଠାକୁର ଦଧିବାହନଜୀଉଙ୍କର ଏଇ ସଫେଇ କାର୍ଯ୍ୟରେ ସାମିଲ।
ଏଇଟା ନଷ୍ଟ ହେଇଯିବ ଜିନିଷଟା। ପେନସିଲଟା ଆଣ।
ପ୍ରଭୁଙ୍କ ସେବାରେ ମହିଳା। ଏ ରଥଯାତ୍ରା ପାଇଁ ଏଇ ଯୋଉ ସମନ୍ୱୟ କମିଟି ଯେଉଁମାନେ କରିଛନ୍ତି, କଲ୍ୟାଣୀ ମହିଳା ଆରୋଗ୍ୟ ସମିତି ୱାର୍ଡ ନମ୍ବର 4 ଆନନ୍ଦପୁର ମ୍ୟୁନିସିପାଲିଟି, ଆଉ ଜଣେ ସଦସ୍ୟ ଅଛନ୍ତି, ସେ କ'ଣ କହୁଛନ୍ତି?
କିଏ କହିଲା ଆସିବନି? ମୁଁ ଆସିକି ପହଞ୍ଚୁ, ଆସିବ ଗୋଟେ ଚକ ବାରି ସୁବିଧା। ଆଉ ଧର ଧର ଧର, ଏଇ ଉପାୟ ଧର ଧର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଏଠି ଜଣେ ଦି ଜଣ ରହୁ, ଏଠି କଣ କରିବୁ? ଚକରାଟା
ତମେ ଚାଲୁନ ସେଠିକି ଆଗେ।
ମହିଳା ଆରୋଗ୍ୟ ସମିତିର ସଦସ୍ୟା। ଆମେ ସମସ୍ତେ ଏ ପ୍ରୟାସ ଜାରି ରଖିଛୁ।
କାହିଁ କେହି ସମ୍ରାଟ ଦି ଜଣ ଯାଇଛନ୍ତି, ନାରାୟଣ ତୋର ଏଠି ରହିଥା, ଆମେ ଦି ଜଣ ଏଠି କଣ କରିଦେବୁ?
ଆଗକୁ ରଥନୀତି 2 ଦିନ ପାଇଁ ଜଗନ୍ନାଥ ରଥାରୂଢ଼ ତେଣୁ ଏଇ ରଥ ଖଳାକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ପ୍ରୟାସ ଜାରି ରଖିଛୁ ଏବଂ ସମସ୍ତ ମହିଳା ମିଶି ଉଦ୍ୟମ କଲୁ ଯେ କିଛି ଜଗନ୍ନାଥଙ୍କ ପାଇଁ ଟିକେ ସେବା କରିବା।
ନା, ସେ ପଟା ପକଉଛି। ଧର ଚାଲ। ଧର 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 ଧର।
ଯତ୍କିଞ୍ଚିତ କଲେ ଠାକୁର ସ୍ୱଚ୍ଛ ଭାବରେ କଲେ ସେ ହେଉଛି ଭାବର ଠାକୁର,
ଛୋଟିଆ ନାଲି ଟେପ୍ ଧରିଥିଲେ, କଣ କଲେ?
କାଇଁ ନା ମୁଁ ଧରିନି।
ଭକ୍ତିର ଠାକୁର ଆମ ଉପରେ ସମର୍ପଣର ଭାବ ନେଇ ଆଗେଇ ଯିବେ। ତଥାପି ଆଉ ଯଦି କିଛି କାମ ବି ଥିବ, ଆମେ ଏସବୁ ଜାରି ରଖିବୁ।
ପେନସିଲ ନାଲି ଟେପ୍ ସେଇ ଡଲାଟା ନେଇଯାଇଛନ୍ତି ନା କଣ? ଉପରକୁ ନେଇଗଲେ ନା କଣ କଣ?
ପୁଣି ଏଠୁ ପୁଣି ଫେରିଯିବୁ ରଥର ଆଗରେ ଯେଉଁ ରଥାରୂଢ଼ ଅଛନ୍ତି ସେ ପରିସରକୁ, ମନ୍ଦିର ପରିସରରୁ ପୁଣି ଯିବୁ ଖଳାକୁ, ସେଠି ଆମେ ପୁଣି ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେବୁ।
ଧନ୍ୟବାଦ।
ତେଣୁ।
ରଥ ଖଳାରୁ ବଡ଼ଦାଣ୍ଡ। ଏବେ ରଥ ଖଳା କାମ ସରିଲା, ରଥ ଖଳାକୁ ପରିଷ୍କାର ପରିଚ୍ଛନ୍ନ କଲେ। ଏବେ ଯିବେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ରଥ ମହାପ୍ରଭୁ ଅଛନ୍ତି। ରଥ ମହାପ୍ରଭୁଙ୍କ ଚାରିପଟେ ଯେ ସଫେଇ କାର୍ଯ୍ୟକୁ ସେମାନେ ପୁଣି ପୁନର୍ବାର କରିବେ। ଧନ୍ୟବାଦ।